ହତ୍ୟା ପଛରେ ବିଜେପିର ହାତ ଥିବା ନେଇ ଅଭିଯୋଗ ଆଣୁଛି ବିଜେଡି। ତେଣୁ ସମ୍ପୃକ୍ତ ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଦଳ। ଏପରିକି ମନମୋହନ ସାମଲଙ୍କ ଉପସ୍ଥିତିରେ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣି ତାଙ୍କର ଗିରଫ ଦାବି କରୁଛି ବିଜେଡି। ଆଉ ବିଜେପି ବି ଏହାର ପାଲଟା ଜବାବ ରଖୁଛି। ଭଦ୍ରକ ହିଂସାରେ ବିଜେଡି ଟାର୍ଗେଟରେ ବର୍ତ୍ତମାନ ସମୟରେ ବିଜେପି। ପ୍ରତାପକୁ ହତ୍ୟା କରାଯାଇଛି, ଏନେଇ ଅଭିଯୋଗ ଆଣୁଛି ବିଜେଡି। ମନମୋହନ ସାମଲଙ୍କ ଉପସ୍ଥିତିରେ ହତ୍ୟା କରାଯାଇଛି। ବିଜେଡି ଟାର୍ଗେଟରେ ବିଜେପି ରହୁଛି। ମନମୋହନ ସାମଲଙ୍କ ଗିରଫ ଦାବି କରାଯାଉଛି ବିଜେଡି ପକ୍ଷରୁ। ପ୍ରେସମିଟ୍ କରି ଏନେଇ ବିସ୍ତୃତ ଭାବରେ କୁହାଯାଇଛି। ଗତକାଲି ରାତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଏବଂ ଏହି ହତ୍ୟାକାଣ୍ଡ ପାଇଁ ବିଜେଡି ସିଧାସଳଖ ବିଜେପିକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଧାୟକ ବ୍ୟୋମକେଶ ଏବଂ ସାଂସଦ ମଞ୍ଜୁଲତା ଏନେଇ ଅଭିଯୋଗ ଆଣିଛନ୍ତି। ମନମୋହନ ସାମଲଙ୍କ ଉପସ୍ଥିତିରେ ହତ୍ୟା କରାଯାଇଛି। ବିଜେଡିର ଅଭିଯୋଗ ପରେ ବିଜେପି ପ୍ରତିକ୍ରିୟା ରଖୁଛି। ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି, ରାଜନୈତିକ ରଙ୍ଗ ଦେଉଛି ବିଜେଡି। ଭଦ୍ରକ ହିଂସାକାଣ୍ଡ ନେଇ ବିଜେପିକୁ ଟାର୍ଗେଟ କରୁଛି ବିଜେଡି।
ଗଲାକାଲି ସନ୍ଧ୍ୟା 9 ଘଟିକା ସମୟରେ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଗାଁରେ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ପ୍ରତାପ ରାଉତଙ୍କୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ବିଜେପି ଦଳର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଉପସ୍ଥିତିରେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଅତ୍ୟନ୍ତ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏଇ ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି।
ଏହା ସମ୍ପୂର୍ଣ୍ଣ ରାଜନୈତିକ ରଙ୍ଗ। ସେ ଜାଗାକୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ନିର୍ବାଚନ ପ୍ରଚାରରେ ଯାଇଥିଲେ। ସେହି ସମୟରେ ଦଳେ ଲୋକ ଆସି, କାହିଁକି ମନମୋହନ ସାମଲ ଆସିଛନ୍ତି, କାହିଁକି ଏଠି ଏମିତି କରୁଛ, ସେମିତି କରୁଛ, ହାଣିଦେବୁ, କାଟିଦେବୁ, ମାରିଦେବୁ, ଏମିତି ହେଉଥିଲେ। ତାର କିଛି ସମୟ ପରେ ଜଣେ ଲୋକ ତାର କ'ଣ ଅସୁବିଧା ହେଲା, ତାକୁ ଡାକ୍ତରଖାନା ନେବା ପାଇଁ ବାହାରିଲେ। ତାପରେ ସେ ଲୋକର ଡେଥ୍ ହେଇଗଲା। ତାକୁ ପିଟି ପିଟି କିଏ ମାରିଦେଲା ଶହ ଶହ ଲୋକଙ୍କ ଆଗରେ।